ଆଲୋକର ପର୍ବ ଦୀପାବଳି। ଏହି ଦିନ ଲୋକେ ସାଧାରଣତଃ ଘରେ ମାତା ଲକ୍ଷ୍ମୀ, ଧନର ଦେବତା କୁବେର, ଗଣେଶ ଓ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ବିଶ୍ୱାସ ଅଛି ଯେ ଏହି ଦେବତାଙ୍କୁ ପୂଜା କଲେ ଘରେ କୌଣସି ସମସ୍ୟା ରୁହେ ନାହିଁ, ଖାସ କରି ଆର୍ଥିକ ସମସ୍ୟା ଦୂରେଇଯାଏ। ଦୀପାବଳି ଦିନ ମୁଖ୍ୟତଃ ମା ଲକ୍ଷ୍ମୀ ଏବଂ ମା କାଳୀଙ୍କୁ ପୂଜା କରାଯାଏ। ହେଲେ ଧ୍ୟାନ ରଖିବା ଉଚିତ ଯେ ପୂଜା ଯେପରି ବିଧି ମୁତାବକ ହେବା ଦରକାର। ଏହା କଲେ ଧନ ଏବଂ ସମୃଦ୍ଧତା ସହିତ ସୁଖ ଏବଂ ଶାନ୍ତି ରହିଥାଏ। ଏହି ଦିନ ଭଗବାନ ଶ୍ରୀରାମ 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ ଆଉ ଅଯୋଧ୍ୟାବାସୀ ରାମଙ୍କୁ ଦୀପ ଜଳାଇ ସ୍ୱାଗତ କରିଥିଲେ। ତେବେ ଜାଣି ନିଅନ୍ତୁ, ଦୀପାବଳିରେ କେଉଁ ସବୁ ନୀତି ନିୟମ ମାନି ପୂଜା କରିବେ। ଦୀପାବଳି ଦିନକ ପୂର୍ବରୁ ଘରକୁ ଭଲ ଭାବରେ ସଫା କରନ୍ତୁ ଆଉ ଘରକୁ ରଙ୍ଗୀନ ଆଲୋକମାଳାରେ ସଜାନ୍ତୁ। ପୂଜା ପୂର୍ବରୁ ଘରକୁ ଭଲ ଭାବରେ ରଙ୍ଗୋଲିରେ ସଜାନ୍ତୁ। ପୂଜାରେ ଲାଗିବାକୁ ଥିବା ପୂଜା ସାମଗ୍ରୀ ଘରେ କିଣି ଆଣି ରଖନ୍ତୁ। ଚାଉଳ, ବାଦାମ, ଫଳ, ଫୁଲ, କ୍ଷୀର, ସିନ୍ଦୁର, ମିଠା, ଦହି, ଗଙ୍ଗା ଜଳ, ଧୂପ, ଦୀପ ପ୍ରଭୃତିକୁ ଘରେ ସଜାଡ଼ି ରଖନ୍ତୁ, ଯେପରି ପୂଜା ସମୟରେ ଆପଣ କୌଣସି ସାମଗ୍ରୀର ଅଭାବ ଜାଣିପାରିବେ ନାହିଁ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ନୀତି ନିୟମ ଅନୁସାରେ ପୂଜା କରନ୍ତୁ। ପୂଜା ସମୟରେ କେତୋଟି କଥା ଭୁଲରେ କରିବା ମଧ୍ୟ ଉଚିତ ନୁହେଁ ଆଉ ସେସବୁ କଥାକୁ ଧ୍ୟାନ ରଖନ୍ତୁ। ଦୀପାବଳି ଦିନ ଘର ସମ୍ପୂର୍ଣ୍ଣ ପରିଷ୍କାର ରହିବା ଉଚିତ। ଏହି ଦିନ ଘରେ ମଇଳା ରହିଲେ ଦେବୀ ଲକ୍ଷ୍ମୀ ରାଗିଯାଆନ୍ତି ବୋଲି ବିଶ୍ୱାସ ଅଛି। ଦୀପାବଳି ଦିନ ମାତା ଲକ୍ଷ୍ମୀ ଘରେ ମଇଳା, ଅଳିଆ ଆବର୍ଜନା ଥିଲେ ସେ ଗୃହରେ ପ୍ରବେଶ କରନ୍ତି ନାହିଁ। ତେଣୁ ଏହି ଦିନକୁ ଘରକୁ ସଫା ଏବଂ ପରିଷ୍କାର ରଖନ୍ତୁ। ଦୀପାବଳିରେ ଛୁରୀ, ବ୍ଲେଡ୍, ପନିକି ଇତ୍ୟାଦି କୌଣସି ତୀକ୍ଷ୍ଣ ଜିନିଷ କେବେ ବି ଉପହାର ଦେବା ଉଚିତ ନୁହେଁ କିମ୍ବା କିଣିବା ମଧ୍ୟ ଉଚିତ ନୁହେଁ। ଏହା ଦୁର୍ଭାଗ୍ୟ ଆଣିଥାଏ। ଏହି ଦିନ ଆପଣ ନିଜର ରୁମାଲ ମଧ୍ୟ କାହାକୁ ଦିଅନ୍ତୁ ନାହିଁ ବ୍ୟବହାର କରିବା ପାଇଁ କିମ୍ବା ଏହି ଦିନ କୌଣସି ନୂଆ ରୁମାଲ ମଧ୍ୟ କାହାକୁ ଉପହାର ଦିଅନ୍ତୁ ନାହିଁ। ଦୀପାବଳି ଦିନ ବିଶେଷ କରି ଭଗବାନ ଗଣେଶ, ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ମାତା ସରସ୍ୱତୀ ଏବଂ ମା କାଳୀଙ୍କ ମୂର୍ତ୍ତି ରଖି ପୂଜା କରନ୍ତୁ। କୁହାଯାଏ ଯେ ମାତା ଲକ୍ଷ୍ମୀଙ୍କ ଆଳତୀ ସମୟରେ ଉଚ୍ଚ ସ୍ୱରରେ ଗୀତ ଗାଇବା କିମ୍ବା ପାଟି କରିବା ଅନୁଚିତ, କାରଣ ମାତା ଲକ୍ଷ୍ମୀ ଉଚ୍ଚ ସ୍ୱରକୁ ପସନ୍ଦ କରନ୍ତି ନାହିଁ। ଏଥିସହ ମନେ ରଖନ୍ତୁ ଯେ ପୂଜା କରିବା ସମୟରେ ବାଣ ଜଳାନ୍ତୁ ନାହିଁ କିମ୍ବା ପୂଜା ପରେ ପରେ ବେଶୀ ଜୋରେ ଶବ୍ଦ କରନ୍ତୁ ନାହିଁ। ଯେଉଁମାନେ ସ୍ୱାମୀ ଶ୍ରୀହରି ବିଷ୍ଣୁଙ୍କ ପୂଜା କରନ୍ତି ନାହିଁ, ସେହି ପୂଜାକୁ ମା ଲକ୍ଷ୍ମୀ ଆଦୌ ଗ୍ରହଣ କରନ୍ତିନି। ତେଣୁ ମନେ ରଖିବେ, ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରି ପରେ ବିଷ୍ଣୁଙ୍କୁ ପୂଜା କରିବେ। ଏହାପରେ ମାତା ଲକ୍ଷ୍ମୀଙ୍କର ପୂଜା କରି ଦୀପାବଳି ପୂଜାକୁ ସମାପନ କରନ୍ତୁ। ରାତି ସାରା ଏକ ଦୀପ ଜାଳନ୍ତୁ। ଦୀପାବଳି ଦିନ ଅନେକ ଲୋକ ରାତି ସାରା ଦୀପ ଜାଳିବାକୁ ଭୁଲିଯାଆନ୍ତି। ହେଲେ ଦୀପାବଳି ଦିନ ରାତି ସାରା ଦୀପ ଜାଳିବା ଉଚିତ। ଏକ ଦୀପକୁ ଏପରି ଆଲୋକିତ କରନ୍ତୁ ଯେ ଏହା ରାତି ସାରା ଜଳି ରହିବ। ଏଭଳି ଭାବେ ଆପଣ ଅଖଣ୍ଡ ଦୀପକୁ ଜଳାଇ ପାରିବେ। ଏହାକୁ ନିଜର ଘରର ଦକ୍ଷିଣ ପୂର୍ବ କୋଣରେ ଘିଅ କିମ୍ବା ତେଲରେ ଦୀପ ଜଳାନ୍ତୁ। ଶୋଇବା ପୂର୍ବରୁ ଘରକୁ ମନେ କରି ସଜାନ୍ତୁ। ଦୀପାବଳି ଦିନ ପୂଜା ପାଠ ତଥା ବାଣ ଦୀପ ଯୋଗୁଁ ଘରେ ମଇଳା ହୋଇଯାଏ। ଅନେକ ସେହି ମଇଳାକୁ ସେମିତି ଛାଡ଼ି ଦେଇଥାନ୍ତି, ହେଲେ ସେପରି କରିବା ଉଚିତ ନୁହେଁ। ଦୀପାବଳି ଦିନ ଅନ୍ଧାର ହେବା ପୂର୍ବରୁ ଘରର ଅଳିଆ ସଫା କରି ଏକ କୋଣରେ ରଖନ୍ତୁ ଏବଂ ସକାଳେ ଏହାକୁ ଫୋପାଡ଼ି ଦିଅନ୍ତୁ। ଧନ ପାଇବା ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମାତା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ମାତା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ରୂପେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କର ପୂଜା ଶୁଭ ହୋଇଥାଏ। ତେଣୁ ଆପଣ ମଧ୍ୟ ଦୀପାବଳି ଦିନ ଏହିସବୁ ନୀତି ନିୟମ ପାଳନ କରି ମାତାଙ୍କର ପୂଜା କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।